ତାରାଙ୍କ ପାଇଁ ଦିଲ୍ଲୀରେ ଲବି। ଦିଲ୍ଲୀରେ 6 କଂଗ୍ରେସ ବିଧାୟକଙ୍କ ମେଳି। ଜାତୀୟ କଂଗ୍ରେସ ସଭାପତି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଏହାସହ ଅଜୟ ମାକେନଙ୍କୁ ମଧ୍ୟ ସେମାନେ ଭେଟିଛନ୍ତି। ଜୟପୁର ବିଧାୟକ ତାରା ପ୍ରସାଦ ବାହିନୀପତିଙ୍କୁ କଂଗ୍ରେସ ବିଧାୟକ ଦଳ ନେତା କରିବାକୁ ସେମାନେ ଦାବି କରିଛନ୍ତି। ଗତକାଲି କଂଗ୍ରେସର 6 ବିଧାୟକ ଦିଲ୍ଲୀ ଯାଇଥିଲେ, କିନ୍ତୁ ବିଧାୟକମାନେ ବୁଲିବା ପାଇଁ ଦିଲ୍ଲୀ ଯାଇଥିବା କହିଥିଲେ ପିସିସି ସଭାପତି। ଦିଲ୍ଲୀ ଯାଇଥିବା କଂଗ୍ରେସ ବିଧାୟକଙ୍କ ମଧ୍ୟରେ ଅଛନ୍ତି ତାରା ପ୍ରସାଦ ବାହିନୀପତି, ମଙ୍ଗୁ ଖିଲ, ରାଜନ ଏକ୍କା, ସାଗର ଦାସ, କାଡ୍ରାକା ଆପ୍ପଲସ୍ୱାମୀ। ସେମାନେ ଆଜି ମଲ୍ଲିକାର୍ଜୁନ ଖଡ଼ଗେ, ରାହୁଲ ଗାନ୍ଧୀ ଓ କେସି ଭେଣୁଗୋପାଳଙ୍କୁ ଭେଟିଥିବା ଚର୍ଚ୍ଚା ହେଉଛି। ଏ ସମ୍ପର୍କରେ ଅଧିକ ବିସ୍ତୃତ ଭାବରେ ସୂଚନା ପାଇଁ ସିଧାସଳଖ ଆମ ସହିତ ଯୋଡ଼ି ହୋଇଛନ୍ତି ଆମର ଦିଲ୍ଲୀ ବ୍ୟୁରୋ ଚିଫ୍ ଆଶୁତୋଷ ରାଉତ। ଆଶୁତୋଷ, ଇଏ 6 ଜଣ ଓଡ଼ିଶା କଂଗ୍ରେସ ବିଧାୟକ ଯେଉଁମାନେ ଦିଲ୍ଲୀ ଯାଇଥିଲେ, ସେମାନେ ଆଜି ପ୍ରେସିଡେଣ୍ଟକୁ ଭେଟିଛନ୍ତି, ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି। ଇଏ ତାରା ବାହିନୀପତି ଲବି ବର୍ତ୍ତମାନ ଗୋଟେ ଜୋରଦାର କରାଯାଉଛି କି, ଅନୁଭୂତ ହେଉଛି କି ଆଶୁତୋଷ?
ଦେଖନ୍ତୁ, ଯେଉଁଭଳି ଭାବରେ ତାରା ବାହିନୀପତି, ରାଜନ ଏକ୍କା, ମଙ୍ଗୁ ଖିଲ, ଭକ୍ତ ଦାସଙ୍କ ପୁଅ ସାଗର ଦାସ, ସତ୍ୟଜିତ ଗମାଙ୍ଗୋ ଏବଂ କେ ଆପାଲାସ୍ୱାମୀ ଏମାନେ ଆସିଛନ୍ତି, ପରଦିନ ଠାରୁ ଆସିଛନ୍ତି। ତାରା ବାହିନୀପତି ରହୁଛନ୍ତି ଅଶୋକା ହୋଟେଲର ରୁମ୍ ନମ୍ବର 554, ସତ୍ୟଜିତ ଗମାଙ୍ଗ ରହୁଛନ୍ତି ରୁମ୍ ନମ୍ବର 655 ଏବଂ ରାଜନ ଏକ୍କା ରହୁଛନ୍ତି 553ରେ ଅଶୋକା ହୋଟେଲରେ। ନିଶ୍ଚିତ ଭାବରେ ଭକ୍ତ ଦାସ କହିଛନ୍ତି ଯେ ସେମାନେ ବୁଲିବା ପାଇଁ ଯାଇଛନ୍ତି। ୟେସ୍, ବୁଲିବା ପାଇଁ ଆସିଛନ୍ତି ନିଜର ରାଜନୈତିକ ପରିବାର ସାଙ୍ଗରେ। ଯେତେବେଳେ ରହିଛି ଆସେମ୍ବଲି ସରିଲା ପରେ ସମସ୍ତେ ନିଜ ନିଜର ପରିବାରଙ୍କ ସହିତ ବୁଲିବାକୁ ଯାଇଛନ୍ତି। ଏମାନେ କିନ୍ତୁ ରାଜନୈତିକ ପରିବାରର ଯେଉଁମାନେ ଭାଇମାନେ ଅଛନ୍ତି, ରାଜନ ଏକ୍କା ହୁଅନ୍ତୁ, ମଙ୍ଗୁ ଖିଲ ହୁଅନ୍ତୁ, ସାଗର ଦାସ ହୁଅନ୍ତୁ, ସମସ୍ତେ ଆସିଛନ୍ତି। ରାଜନୈତିକ ଗତିବିଧି ଏଠାରେ ଗଢ଼ିଛି, ତେଜ ହେଇଛି, କାରଣ ସେମାନେ ଭେଟିଛନ୍ତି କଂଗ୍ରେସ ପ୍ରେସିଡେଣ୍ଟ ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଏବଂ କଂଗ୍ରେସର ଆଉ ଜଣେ ବରିଷ୍ଠ ନେତା ଅଜୟ ମାକେନଙ୍କୁ ଏବଂ ସନ୍ଦୀପ ଦୀକ୍ଷିତଙ୍କୁ ମଧ୍ୟ କିଛି ଏମ୍ଏଲ୍ଏ ଭେଟିଛନ୍ତି। ଏମାନଙ୍କର କହିବା କଥା, ପବିତ୍ର ସାଉଁଟା, ପ୍ରଫୁଲ୍ଲ ପ୍ରଧାନ, ଅଶୋକ ଦାସ, ନୀଳମାଧବ ହିକକା ସେମାନେ ମଧ୍ୟ ତାଙ୍କ ସାଙ୍ଗରେ ଅଛନ୍ତି। ଏଇ ଯେଉଁ ବିଧାୟକମାନେ ଆସିଛନ୍ତି, ଏମାନେ ନିଶ୍ଚିତ ଭାବରେ ସପ୍ତଗିରି ଉଲାକାଙ୍କର କନଷ୍ଟିଚୁଏନ୍ସିରୁ, କୋରାପୁଟରୁ, ଏବଂ ଏମାନେ ନିଶ୍ଚିତ ଭାବରେ ସମର୍ଥନ ଦେଇଥିଲେ କାହାକୁ, ଯେତେବେଳେ ରାମଚନ୍ଦ୍ର କାଡାମ ସିଏ ସିଏଲ୍ପି ଲିଡର ହେଲେ। କିନ୍ତୁ ବର୍ତ୍ତମାନ ଅଫ୍ the record ଏ ବିଧାୟକମାନଙ୍କର କହିବା କଥା ଯେ ରାମଚନ୍ଦ୍ର କାଡାମଙ୍କର ନେତୃତ୍ୱରେ ସେଇ ଧାର ନାହିଁ। ସେ ଦୃଷ୍ଟିରୁ ସେମାନେ ସମସ୍ତେ ରାମଚନ୍ଦ୍ର କାଡାମକୁ ନିଶ୍ଚିତ ଭାବରେ ରେସ୍ପେକ୍ଟ ଦିଅନ୍ତି, ଭଲ କାମ କରି ଆସୁଛନ୍ତି ବୋଲି କହିଛନ୍ତି। କିନ୍ତୁ ବର୍ତ୍ତମାନ ତାରା ବାହିନୀପତିଙ୍କ ପାଇଁ ଏଠାରେ ମେଳି ହେଉଛି, ସିଏ କେଉଁଭଳି ଭାବରେ କଂଗ୍ରେସ ଲେଜିସ୍ଲେଟିଭ୍ ପାର୍ଟିର ଲିଡର ହେବେ। ଏମାନେ ବିଧାୟକଙ୍କର ଅଫ୍ the record କହିବା କଥା ଯେ ଯେଉଁଭଳି ଭାବରେ ପାର୍ଟିର କାର୍ଯ୍ୟକ୍ରମ ଲୋକଙ୍କ ପାଖକୁ ଯିବା କଥା, ଯେଉଁଭଳି ଭାବରେ ଆସେମ୍ବଲି ଭିତରେ ଏବଂ ଆସେମ୍ବଲି ବାହାରେ ସ୍ୱର ଉତ୍ତୋଳନ କରିବା କଥା ଲୋକଙ୍କ ପାଇଁ, ସେଟା ଠିକ୍ରେ ହେଇପାରୁନି। ହୁଏତ ତାରା ବାହିନୀପତି ହେଲେ ଏଟା ନିଶ୍ଚିତ ଭାବରେ ଆହୁରି ଧାରଦାର ହେବ ବୋଲି ଏମ୍ଏଲ୍ଏ ମାନେ କହିବା କଥା। ସେମାନଙ୍କୁ ଯେତେବେଳେ ମୁଁ ପଚାରିଲି
ଆଶୁତୋଷ, ଯେମିତି ଆପଣ କହୁଛନ୍ତି ତାରା ବାହିନୀପତିଙ୍କ ପାଇଁ ଗୋଟେ ଲବି ଜୋରଦାର ହୋଇଛି ଏବଂ ବର୍ତ୍ତମାନ ସେଥିପାଇଁ ଦିଲ୍ଲୀରେ ବର୍ତ୍ତମାନ ହଲଚଲ ବଢ଼ିଛି। ଏବଂ ଭକ୍ତ ଦାସଙ୍କ କଥା ଯଦି କହିବା, ଆପଣ ସଠିକ କହୁଛନ୍ତି, ଭକ୍ତ ଦାସ ଯେମିତି ଗତକାଲି କହିଥିଲେ ଯେ ଏମାନେ ସେମିତି ବିଧାୟକ ଦଳ ନେତା ପରିବର୍ତ୍ତନ ଯେଉଁ ଚର୍ଚ୍ଚା ଚାଲିଛି ସେଥିରେ କୌଣସି ସତ୍ୟତା ନାହିଁ, ତାର ଗୋଟେ ପ୍ରକ୍ରିୟା ରହିଛି ଏବଂ ଏଇ ଯେଉଁ ବିଧାୟକମାନେ ଯାଇଛନ୍ତି ଏମାନେ ବୁଲିବା ପାଇଁ ଯାଇଛନ୍ତି, ଭକ୍ତ ଦାସ ଏକଥା କହୁଛନ୍ତି। କିନ୍ତୁ ତାଙ୍କ ପୁଅ ନିଜେ ସିଏ ବର୍ତ୍ତମାନ ଯାଇଛନ୍ତି, ଯେଉଁ ବିଧାୟକମାନେ ଯାଇଛନ୍ତି ଦିଲ୍ଲୀକୁ ତାଙ୍କ ଭିତରେ ତାଙ୍କ ପୁଅ ମଧ୍ୟ ଅଛନ୍ତି, ସିଏ ମଧ୍ୟ ଭେଟିବାକୁ ଯାଇଛନ୍ତି। ତ ଗୋଟେ କଂଗ୍ରେସର ରାଜନୀତି ବର୍ତ୍ତମାନ ଗୋଟେ ରୋଚକ ମୋଡ଼ରେ ପହଞ୍ଚିଛି କି ଆଶୁତୋଷ?
ଦେଖନ୍ତୁ, ବହୁତ ଭଲ ପ୍ରଶ୍ନ ଆପଣ ପଚାରିଲେ। ଭକ୍ତ ଦାସ ନିଶ୍ଚିତ ଭାବରେ କହିଛନ୍ତି, ସନ୍ତୋଷ ସିଂ ସାଲୁଜା ନିଶ୍ଚିତ ଭାବରେ କହିଛନ୍ତି। ପ୍ରୋସେସ୍ ହେଉଛି, ଯଦି ସିଏଲ୍ପି ଲିଡରକୁ ଚେଞ୍ଜ କରିବା କଥା, ତାହେଲେ ଭକ୍ତ ଦାସଙ୍କୁ କେନ୍ଦ୍ରୀୟ ନେତୃତ୍ୱ କହିବେ ଯେ ଆପଣ ବିଧାୟକମାନଙ୍କ ସାଙ୍ଗରେ ବସନ୍ତୁ ଏବଂ କିଏ ନୂଆ ନେତା ହେବେ, ଆଙ୍କୁ ଯଦି ଚେଞ୍ଜ କରିବା ନ କରିବା ସେଟା ଅଲଗା କଥା, ସେ ମିଟିଂ ହେବ। କିନ୍ତୁ ଭକ୍ତ ଦାସ ଯେତେବେଳେ କହୁଛନ୍ତି ବୁଲିବାକୁ ଆସିଛନ୍ତି ଏବଂ ତାଙ୍କ ପୁଅ ମଧ୍ୟ ସେଥିରେ ସାମିଲ ଅଛି, ମୋତେ ଆଜି ଜଣେ ଏମ୍ଏଲ୍ଏ, ଦୁଇ ଜଣ ଏମ୍ଏଲ୍ଏ ଅଫ୍ the record କହିଲେ ଯେ ଭକ୍ତ ଦାସଙ୍କର ଯେତେବେଳେ ସମସ୍ତ ବିଧାୟକ ଚାହୁଁଛନ୍ତି ରାମଚନ୍ଦ୍ର କଡାମ ହଟନ୍ତୁ, ସେଥିରେ ଭକ୍ତ ଦାସଙ୍କର ମଧ୍ୟ ଟାସିଟ୍ ସମର୍ଥନ ରହିଛି। କିନ୍ତୁ ଭକ୍ତ ଦାସ ଓପନଲି ବର୍ତ୍ତମାନ କିଛି କହୁନାହାନ୍ତି ବୋଲି କିଛି ବିଧାୟକଙ୍କର ଅଫ୍ the record କହିବା କଥା। ଏ ଦୃଷ୍ଟିରୁ ଦେଖିବାକୁ ଗଲେ, ଯେମିତି ସପ୍ତଗିରି ଉଲାକାଙ୍କ କହିବା ଅନୁସାରେ ବା ଏମ୍ଏଲ୍ଏ ମାନଙ୍କର ସମର୍ଥନ ଅନୁସାରେ ରାମଚନ୍ଦ୍ର କଡ଼ାମ ହେଇଥିଲେ, ବର୍ତ୍ତମାନ କେନ୍ଦ୍ରୀୟ ନେତୃତ୍ୱ ଯଦି ବା ଚେଞ୍ଜ କରିବେ, ଦୁଇ ଦୁଇ ଥର ଏମ୍ପି ହୋଇଥିବା ଏକମାତ୍ର କଂଗ୍ରେସ ଏମ୍ପି ସପ୍ତଗିରି ଉଲାକାଙ୍କୁ ନିଶ୍ଚିତ ପଚରାଯିବ। ସେ ପ୍ରୋସେସଟା ଆରମ୍ଭ ହେଇଛି ବୋଲି ଆମେ କହିପାରିବା ରାମଚନ୍ଦ୍ର କଡ଼ାମକୁ ହଟାଇବା। ଏବଂ ନିଶ୍ଚିତ ଭାବରେ ତାରା ପ୍ରସାଦ ବାହିନୀପତି, ତାଙ୍କର ଯେଉଁ ରହିଛି ଆକ୍ରମକ, ସେ ସବୁବେଳେ ଥାଆନ୍ତି ପାର୍ଟି ପାଇଁ, ତାଙ୍କର ବର୍ତ୍ତମାନ ସିଏଲ୍ପି ଲିଡର ହେବାଟା ଉଚିତ ବୋଲି କିଛି ଏମ୍ଏଲ୍ଏ ଭାବିଛନ୍ତି, ସେମାନେ ଏଠାକୁ ଆସିଛନ୍ତି। ଭକ୍ତ ଦାସଙ୍କର ଭିତରିଆ ସମର୍ଥନ ଏଇ ଏମ୍ଏଲ୍ଏ ମାନଙ୍କ ପାଇଁ ଅଛି ବୋଲି ଏମ୍ଏଲ୍ଏ ମାନେ କହୁଛନ୍ତି। କିନ୍ତୁ ଭକ୍ତ ନିଶ୍ଚିତ ଭାବରେ
ବିଲକୁଲ ଭକ୍ତ ଦାସ ମନା କରୁଛନ୍ତି ଯେ ଏଭଳି କୌଣସି ଚର୍ଚ୍ଚାରେ ସତ୍ୟତା ନାହିଁ ଯେ ସିଏଲପି ଲିଡର ପରିବର୍ତ୍ତନ ହେବା ପାଇଁ ବା ପରିବର୍ତ୍ତନ କରିବା ପାଇଁ ସେମାନେ ଯାଇଛନ୍ତି, କଂଗ୍ରେସ ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି। କିନ୍ତୁ କଂଗ୍ରେସର ଯେଉଁ ବିଧାୟକମାନେ ଦିଲ୍ଲୀ ଯାଇଛନ୍ତି, ସେମାନେ ଆଜି ମଲ୍ଲିକାର୍ଜୁନ ଖଡ଼ଗେଙ୍କୁ ଭେଟିଛନ୍ତି, ଅଜୟ ମାକେନଙ୍କୁ ଭେଟିଛନ୍ତି ଏବଂ କୋଉଠି ନା କୋଉଠି ତାରା ବାହିନୀପତିଙ୍କୁ ସିଏଲପି ଲିଡର କରିବା ପାଇଁ ଲବି ବର୍ତ୍ତମାନ ଜୋରଦାର କରାଯାଉଛି। ବହୁତ ବହୁତ ଧନ୍ୟବାଦ ଆଶୁତୋଷ, ବିସ୍ତୃତ ଭାବରେ ଆପଣଙ୍କ ସୂଚନା ପାଇଁ।